ନମସ୍କାର, ଜୟ ଜଗନ୍ନାଥ। Welcome to my new mini vlog. ଆଜି ଆମେ ବନେଇବା ଗୋଟେ ଶାଗର ଆଇଟମ୍, ଯାହାକି ମେଥି ଶାଗ। ଶୀତ ସିଜନରେ ତ ବହୁତ ଖିଆଯାଏ, ଏବେ ବି ମେଥି ଶାଗ ବହୁତ ଆଭେଲେବୁଲ୍ ଅଛି। ତ ଆରାମସେ ମୁଁ ଭାବିଲି ଆଜି ଆଉ ଗୋଟେ ପ୍ରକାର ବନେଇବି। ଦେଖନ୍ତୁ, ଷ୍ଟେମ୍କୁ ଆମେ କ'ଣ କରିବା, ଏମିତି କଞ୍ଚା ଲଙ୍କା, ରସୁଣ, ଅଳ୍ପ ଟିକେ ଜିରା ଦେଇକି ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବା। ତା ଭିତରେ ମେଥି ଶାଗକୁ ଭଲସେ ଧୋଇକି ତାକୁ ଚୁନ ଚୁନକି କାଟିଦେବା। ଗୋଟେ ପାତ୍ରରେ ମେଥି ଶାଗକୁ ନେଇଯିବା, ଯାହା ଆମେ ବାଟିକି ରଖିଥିଲେ ତାକୁ ଦେଇଦେବା। ତା ସହିତ ବେସନ, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, ଅଳ୍ପ ଟିକେ ଜୁଆଣି ନେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମର ଗୋଲ ହେଇପାରୁଥିବ। ଟିକେ ଅଠା ଦରକାର ବେସନ, ସେତିକି ପକାଇବେ। ତାୱାରେ ତେଲ ଗରମ କରିବା। ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଭଲସେ ହିଟ୍ ହେଇଗଲେ ତାୱା ଏମିତି ଗୋଲ ଗୋଲ କରିକି ସେକି ନେବା। ତ ତାକୁ ଟିକେ କଭର୍ କରିଦେବା। ମେଥି ଶାଗ ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ, ସେଥିପାଇଁ ତାକୁ ଟିକେ କଭର୍ କରିଦେବା। ପୁଣି 2-3 ମିନିଟ୍ ଗଲେ ପୁଣି ତାକୁ ଏପଟ ସେପଟ କରିଦେବା, ପୁଣି ଟିକେ କଭର୍ କରିଦେବା। ଏମିତି ଆରାମସେ ଆମେ ବନେଇ ପାରିବା ମେଥି ଶାଗର ସେକା ବରା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।